ଏଯାଏଁ ଭାଙ୍ଗି ନାହିଁ 66 ବର୍ଷ ପୁରୁଣା ରେକର୍ଡ। କୌଣସି ଖେଳାଳି ତାଙ୍କ ରେକର୍ଡ ଏଯାଏଁ ଭାଙ୍ଗି ପାରିନାହାନ୍ତି। ମାତ୍ର 21 ବର୍ଷ ବୟସରେ ଟେଷ୍ଟ କ୍ରିକେଟରେ ଟ୍ରିପଲ ସେଞ୍ଚୁରୀ ମାରି ବିଶ୍ୱ ରେକର୍ଡ କରିଥିଲେ ସେହି ମହାନାୟକ। କ୍ୟାରିୟରର ପ୍ରଥମ ଶତକକୁ ତ୍ରିଶତକରେ ବଦଳାଇ ଦେଇଥିଲେ ସେ। ତେବେ ସେ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର ମହାନ ଅଲରାଉଣ୍ଡର ଗ୍ୟାରୀ ସୋବର୍ସ। ମାର୍ଚ୍ଚ 1 ତାରିଖ, ଅର୍ଥାତ୍ ଆଜିର ଦିନରେ ସେ ରଚିଥିଲେ ଇତିହାସ। 1958 ମାର୍ଚ୍ଚ 1 ତାରିଖରେ ଏହି ଦିଗ୍ଗଜ କ୍ରିକେଟର କିଙ୍ଗଷ୍ଟନର ସବିନା ପାର୍କରେ ଚମତ୍କାର ପ୍ରଦର୍ଶନ କରି ଇତିହାସ ରଚିଥିଲେ। ପାକିସ୍ତାନର ସୁଇଂ ଆଟାକକୁ ଧ୍ୱଂସ କରିଥିଲେ। ପାକିସ୍ତାନ ବିପକ୍ଷରେ 365 ରନ୍ର ଅପରାଜିତ ଇନିଂସ ଖେଳିଥିଲେ ଗ୍ୟାରୀ ସୋବର୍ସ। ତେବେ ତାଙ୍କ ରେକର୍ଡ ଏଯାଏଁ ଭାଙ୍ଗି ନାହିଁ। ହଁ ଦର୍ଶକ ବନ୍ଧୁ, ଟେଷ୍ଟ କ୍ରିକେଟରେ ଗ୍ୟାରୀ ସୋବର୍ସ ନାଁରେ ସର୍ବାଧିକ ବ୍ୟକ୍ତିଗତ ସ୍କୋରର ରେକର୍ଡ ରହିଛି। ଏହା ପୂର୍ବରୁ ଏହି ରେକର୍ଡ ଇଂଲଣ୍ଡର ଲେନ୍ ହଟନଙ୍କ ନାଁରେ ରହିଥିଲା। ସେ 1938 ମସିହାରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଓଭାଲ ଷ୍ଟାଡିୟମରେ 364 ରନ୍ କରିଥିଲେ। 36 ବର୍ଷ ପରେ 1994ରେ ୱେଷ୍ଟଇଣ୍ଡିଜ୍ର ଧୁରନ୍ଧର ବ୍ୟାଟର ବ୍ରାଏନ୍ ଲାରା ଏହି ରେକର୍ଡକୁ ଭାଙ୍ଗି ଦେଇଥିଲେ। ସେ ବ୍ୟକ୍ତିଗତ ଭାବେ ଟେଷ୍ଟ କ୍ରିକେଟରେ 375 ରନ୍ ସଂଗ୍ରହ କରି ସୋବର୍ସଙ୍କ ରେକର୍ଡକୁ ଭାଙ୍ଗିଥିଲେ। ଲାରାଙ୍କ ନାଁରେ ଅପରାଜିତ 400 ରନ୍ର ବ୍ୟକ୍ତିଗତ ସ୍କୋର ରହିଛି। ତେବେ ଟେଷ୍ଟ କ୍ରିକେଟରେ ଯୁବ ତାରକା ଭାବେ ଗ୍ୟାରୀ ସୋବର୍ସଙ୍କ ତ୍ରିଶତକ ଏବେ ବି ଭାଙ୍ଗି ନାହିଁ। ଗ୍ୟାରୀ ସୋବର୍ସ 10 ଘଣ୍ଟା ଏବଂ 14ରେ 365 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ସର୍ବଶ୍ରେଷ୍ଠ ପାଳିରେ ସେ 38 ଚୌକା ମାରିଥିଲେ। ସୋବର୍ସ ଓ କନରାଡ ହଣ୍ଟ ଦ୍ୱିତୀୟ ୱିକେଟରେ 446 ରନ୍ର ଭାଗିଦାରୀ ଇନିଂସ ଖେଳିଥିଲେ। ସୋବର୍ସ ଚମତ୍କାର ପ୍ରଦର୍ଶନ ପାଇଁ ୱେଷ୍ଟଇଣ୍ଡିଜ୍ 3 ୱିକେଟରେ 790 ରନ୍ ସଂଗ୍ରହ କରି ପାଳି ଘୋଷଣା କରିଥିଲା। ତେବେ ଟେଷ୍ଟ ଇତିହାସରେ ଏହା କାରିବିଆନ ଦଳର ସବୁଠୁ ବଡ଼ ସ୍କୋର ବୋଲି କୁହାଯାଉଛି। Bureau report, Odisha sports.